ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍କୁ। ତ ଭାଇ, ଆଜି ମାନେ କୁଆଡ଼େ ଖାଇବା ପିଇବା ତ ନାହିଁ, ଆଜି ଆସିଛି ଗାଁକୁ ବୁଲିବାକୁ ହେଲା। ତ ଗାଁ ବୁଲିବାକୁ ଆଇଛି ମାନେ ଆପଣମାନଙ୍କୁ ତ ନିଶ୍ଚିନ୍ତ କିଛି ଗୋଟେ ଦେଖେଇବି। ତ ଆମ ଗାଁ ପାଖରେ ମାନେ ଲାଗିକି ଅଛି ଗୋଟେ ନଈଟେ। ସେ ନଈ ବିଷୟରେ ମୋତେ କିଛି ଜାଣା ନାହିଁ, କିନ୍ତୁ ବୁଲିକି ଯାଇ ଆପଣମାନଙ୍କୁ ସବୁ ଦେଖେଇ ପାରିବି କ'ଣ ଅଛି କ'ଣ ନାହିଁ ହେଲା। ଆଉ ତଳକୁ ଯିବା ଦେଖିବା। ମୋତେ ନଈରେ ଗାଧେଇବାକୁ ସେମିତିରେ ଭୟ, ମୋତେ ପାଣି ଦେଖିଲେ ହିଁ ଭୟ ଲାଗେ ନଈରେ। ଆଉ ଗାଡ଼ିଆରେ ମୁଁ ସେମିତିରେ ଗାଧାଏନି, ଯାହା ଗାଧେ ଘରେ, ଆଇଦର ଟାଇମ୍ ପାଣି ଆସୁଥିବ ନାଇଁ ତ ଟ୍ୟୁବୱେଲ୍ ପାଣିରେ। କିନ୍ତୁ ଗାଡ଼ିଆ ଆଜି ପର୍ଯ୍ୟନ୍ତ ମୁଁ ଯାଇନି ଗାଧେଇବାକୁ। ତ ଏଇଥିରୁ ଜାଣିପାରୁଥିବ ନଈକି ଦେଖିଲେ ମୋ ଅବସ୍ଥା କ'ଣ ହେବ। ତ ତଳକୁ ଯିବା, ଦେଖିବା କ'ଣ ସବୁ ମାନେ କେମିତି ସବୁ ଅଛି ଏକା ନଈ ଅବସ୍ଥା କ'ଣ ଅଛି, ସେଇଟା ତଳକୁ ଗଲେ ଜଣାପଡ଼ିବ। ତ ଚାଲ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମଜା ଆସିଯିବ। ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା। ମୁଁ ଯେଉଁ କ୍ଲକ୍ ପିନ୍ଧିଛି, ଏ ଯେଉଁ ଖସଡ଼ା ଭଳିଆ ହେଇଛି, ଖସିବ କ'ଣ କରିବ ସେଇ ଡାଉଟ୍ରେ ଅଛି, ଯିବି ନ ଯିବି ତଳକୁ ହେଲା। ଏଇଟା ହେଉଛି ଆମ ନଈ ପଠା। ଏପଟ ସାଇଡ଼୍ରେ ବାଲି ଫାଲି କିଛି ଉଠେନି, ଆରପଟ ସାଇଡ଼୍ରେ ସେଠି ସବୁ ବାଲି ଫାଲି ଉଠେ ହେଲା। ଏପଟେ ଗୋଟେ ଲୋକ ଗାଧେଇ ଫାଧେଇ ଆସନ୍ତି। ଏଇଠି ସବୁ ଦଶ ଫସ କାମ ଏଇପଟେ ସବୁ ହୁଏ ଏଇ ବଣ ଭିତରେ। ଏଠି ସାରିଲା ପରେ ଏଠି ଯାଇ ଗାଧାନ୍ତି ସବୁ ଏ ନଈ ଭିତରେ। ଦେଖିବା ଚାଲି ଚାଲି ଯାଇ ହେଉଛି ନା ନାହିଁ, ଗୋଡ଼ ଖସିବ ଗଲେ ସ୍ୱାହା ପୁରା। ଆସୁନ ରେ, ଧୀରେ ଧୀରେ ଧୀରେ। ହେ ଭଗବାନ, ଖସିଲା ତ, ଗୋଡ଼ ଖସୁଛି, ଗୋଡ଼ ଖସୁଛି। ଧୀରେ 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 ଧୀରେ, ଜୋରେ ଗୋଡ଼ ଖସୁଛି ଏଠି। ଖରା ଜୋରେ ପୁରା ଆଜି। ଧୀରେ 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 ଆସେ। ବାପରେ,
ଥରେ ପଡ଼ିବ ମାନେ ଗଡ଼ି ଗଡ଼ି ପୁରା ତଳେ।
ହଁ ବା, ସେଇଥିପାଇଁ କହୁଛି ଧୀରେ ଧୀରେ ଯିବା ବୋଲି। ଓହୋ, କି ଖରା! ଜଣେ ମଉସା ଗାଧେଇକି ଆସୁଛନ୍ତି ଏଇକା। ନ୍ୟାଚୁରାଲ୍ ଭ୍ୟୁ ପୁରା ଭଲ ଅଛି। ଖରା ଟିକେ ଯାହା ଟିକେ ଜୋର ହେଉଛି, ଆଉ ଚାଲିଲା ମାନେ ଖାଲି ଗୋଡ଼ରେ ବାଲି ପଡ଼ୁଛି ଏଠି। ଏଇର ଟୋଟାଲ୍ ଭ୍ୟୁ ଦେଖ, ଏପଟ ସାଇଡ଼୍ ବୁଲିଗଲା ପରେ କେମିତି ଦେଖା, ଜଙ୍ଗଲ ଜଙ୍ଗଲ ଟାଇପ୍ର ଦେଖାଉନି ଏରା ସବୁ। ମୁଁ ଗୋଟେ ଥର ଆସିଥିଲି ବି ଦେଖେଇଥିଲି ଭିଡ଼ିଓରେ। ଏପଟ ସାଇଡ଼୍ ସବୁ ଜଙ୍ଗଲ ଜଙ୍ଗଲ ଟାଇପ୍ର ଦେଖାଯାଉଛି। ଇଏ ପାଣି ଭିତରୁ ଯିବ ବୋଲି ରେଡ଼ି। ପାଣି ଅବଶ୍ୟ ବହୁତ କମ୍ ଅଛି ହେଲା, ପାଣି ବହୁତ କମ୍ ଅଛି, ଫିର୍ ବି ଟିକେ ଟ୍ରାଏ କରି ଦେଖିଦେବା ପାଣି କେତେ ଅଛି ଖଣ୍ଡେ। ଭିତରେ ପଶ ତ ଦେଖିବା। ଚପଲ ଖୋଲିକି ପଶରେ ମୂର୍ଖ, ଚପଲ ଖୋଲିକି ପାଣି ଭିତରେ ପଶ। ମୋ ଚପଲ କାଦୁଅ ହେଲେ ମୁଁ ପଶିଲି ନାହିଁ। ଏଇଠି ଦେଖ, ଛୋଟ ଛୋଟ ଚୁଙ୍ଗୁଡ଼ି ଦେଖାଯାଉନି ତ, ଏତେ ବି କ୍ୟାମେରା କ୍ୟାପଚର୍ କରୁନି ହେଲା। ଏଇ ଦଳ ଭିତରେ ଛୋଟ ଛୋଟ ଚୁଙ୍ଗୁଡ଼ି ସବୁ ଏଇଠି ପଶୁଛନ୍ତି, ଚାଲୁଛନ୍ତି। ଛୋଟ ଛୋଟ ଚୁଙ୍ଗୁଡ଼ି ମାଛ ଗୁରା ସବୁ ଚାଲୁଛନ୍ତି ୟା ଭିତରେ। ନଈକି ଲୋକମାନେ ଖାସ କରି ଏଇଥିପାଇଁ ଗାଧୋଇବା କରୁଛନ୍ତି, କାଳେ ଗାଧେଇଲା ବେଳେ ମାଛ ଦୁଇଟା ମିଳିଯିବ ବୋଲି। ତୁ ତ ସେତିକିରେ ହିଁ ଠିଆ ହେଇଛୁ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଯାଆନି, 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 ପ୍ୟାଣ୍ଟ ସାର୍ଟ କାଦୁଅ ମୋ।
ହେଇଗଲେ ବେଟର ପାଣି।
ଏସବୁ ଶିଉଳି ହେଇଛି ଦେଖ କୋଉଭଳିଆ ଏଠି।
ଭାବୁଥିଲି ଗାମୁଛାଟା ଆଣିଥାନ୍ତି, ଗାମୁଛା ଆଣି ପଶି ଯାଇଥାନ୍ତି।
4ଟା ବେଳେ ଆସିବନି।
ଗାମୁଛା ଆଣିକି ପଶିବୁନି।
ହଁ ଭାଇ, ଖରା କେଡ଼େ ଜୋର ହେଉଛି, ମୁହଁ ଫୁହଁ କଳା କରିଦେଉଛି। ମାନେ ଏତେ ଫର୍ଚାରେ ଠିଆ ହେଇକି ବି ମୁହଁ କଳା ଦେଖାଯାଉଛି ହେଲା। ଆଉ ନଈ ପଟାକୁ ଆସି ଦେଖ, ଏସବୁ କେମିତି ପ୍ୟାଣ୍ଟ ସାର୍ଟ ପକେଇକି, ପ୍ୟାଣ୍ଟ ସାର୍ଟ ଇଏ କପଡ଼ା ପାନ ଗୁଟୁକା ଖାଇକି ଏସବୁ କେମିତି ଅସନା ଫସନା ହେଇଛି କରୁଛନ୍ତି ସବୁ, ପୁରା ଅସନା କରିଦେଇଛନ୍ତି ଜାଗା। ଭାଇ, ଯୁଆଡ଼େ ଦେଖ ସିଆଡ଼େ ଭାଇ ଏଇ ଜିନିଷଟା କରିକି ପୁରା ମାନେ ବୁଡ଼େଇ ଦେଇଛନ୍ତି ହେଲା। ଚାଲିକି ଯିବା ବି ଶାନ୍ତି ଲାଗୁନି। ଏଇ ଦେଖ, ଚାଲି ଚାଲି ଯାଉ ସବୁ କଳା କଳା ମଝିରେ ମଝିରେ ଗୋଟେ ଗୋଟେ ଦେଖାଯାଉନି, ସେ ସବୁ ହେଉଛି ସେଇଆ। ମାନେ ଏଠି ଝାଡ଼ା ଫାଡ଼ା ବସୁଛନ୍ତି, ଏ ସରି, ପାଟିରୁ ତ ବାହାରିଗଲାଣି ହେଲା। ଝାଡ଼ା ମାନେ ଅସନା ମସନା କରିଦେଉଛନ୍ତି, ତାକୁ ଘୋରେଇ ଦେଇ ପଳାଉଛନ୍ତି। ଏମିତିଆ କାମ କିଏ କରିପାରିବ ହେଲା? ଯଦି କିଏ ଜାଣିଛ, ମୋତେ କମେଣ୍ଟରେ ତା ନାଁ ପିନ୍ କରିବ। ବାକି ଖରା ତ ଭାଇ ବହୁତ ଜୋରେ। ଭାବୁଛି ସେଇ ଗଛ ଫଛ ପାଖରେ ଯାଇ ବସିବୁ ବୋଲି। ଟିକେ ଆଉ ଟିକେ ବୁଲିଲା ପରେ ବସିବୁ। ଦେଖ, ଗାଈ ଫାଇ ସବୁ ଚରୁଛନ୍ତି। ଏଡ଼େ ବଡ଼ ନଈ ପଟରେ ଗାଈ ଯୋଡ଼ାଏ ଏଠି ଦେଖାଯାଉଛନ୍ତି, ଜମା ଆଉ ଗାଈ ନାହାନ୍ତି। ବାକି ତଳକୁ ବି ଟିକେ ଦେଖି ଦେଖି ଯିବାକୁ ପଡ଼ୁଛି। ଟୋଟାଲି ରିସ୍କ ଉପରେ ଚଲାଚଲି ଏଠି। ଟିକେ ପାଦ ଏପଟ ସେପଟ ପକେଇବ, ଗୋଡ଼ରେ ଖପାଙ୍କିନା ଲାଗିଯିବ। ବୁଝିପାରୁଥ କେଉଁ କଥା କହୁଛି, ତିନି ଥର ବି ରିପିଟ୍ ହେଇଗଲାଣି ସେ କଥା। ଏଠି ଯୋଡ଼େ ଯୋଡ଼େ ଆମର ଗାଈ ଚରୁଛନ୍ତି, ଆଉ କେହି ଏଇଠି ନାହାନ୍ତି ଏପର୍ଯ୍ୟନ୍ତ ହେଲା। ଆଜ୍ଞା, ପାଖାପାଖି 2ଟା ଟାଇମ୍ ହେବ, କେହି ନାହାନ୍ତି ଆଜ୍ଞା, ପୁରା ଫାଙ୍କା ଦେଖ। କେବଳ ଆମେ 2 ଜଣ। ସେଠି ଜଣେ ମାଉସୀ କିଏ ଗାଧଉଥିଲେ, ଏବେ ଗଲେ। ଯେମିତି ଦେଖିଲେ ଆମେ ଭିଡ଼ିଓ ଫିଡ଼ିଓ ବନଉଛୁ, ପଳେଇଲେ ସାଙ୍ଗେ ସାଙ୍ଗେ, ଆଉ ରହିଲେନି। ହଁ, ପ୍ରବଳ ଖରା ଆଜି, ମାନେ ଖରା ଦିନ ଏ ବର୍ଷ ଟିକେ ଜଲ୍ଦି ପଳେଇଗଲା। ସେ ସେଠି ମାଛ ଫାଛ ବୋଧେ କ'ଣ ଧରା ଧରି କଲାଣି, ମୁଁ ଟିକେ ଯାଇ ଦେଖିଦିଏ, କାଳେ ହାବୁଡ଼େ ଗୋଟେ ମାଛ ପଡ଼ିଯିବ।
ଓ ଖରା ଏମିତି ଲାଗୁଛି ମରୁଭୂମିରେ ଚାଲିଲା ଭଳିଆ ଲାଗୁଛି ଏଠି। ଇଏ ତ ପାଣି ଭିତରେ ବସି ଘାଣ୍ଟୁଛି ଆଉ ପାଣିକି, ଆଉ ଗାଧେଇବାକୁ ବହୁତ ଇଚ୍ଛା, କିନ୍ତୁ ଆ ଭିତରେ ଯେତିକି ଶିଉଳି ହେଇଛି ଦେଖିଲା ମୋତେ ଭୟ ଲାଗୁଛି। କୁମ୍ଭୀର ଅଛି ନା ତା ଭିତରେ?
ହଁ, କୁମ୍ଭୀର ବାହାରିଥିଲା, ଧରା ହେଇନାହିଁ।
କୋଉ ପଟ ସାଇଡ଼୍? ସେଇପଟ ସାଇଡ଼୍ କୁମ୍ଭୀର ବାହାରିବ। ଆ ଭିତରେ ଦୁଇଥର ମୁଁ ଶୁଣିଥିଲି।
ଏଇ ଗୋଟା ହଉଛି ଗଣ୍ଡ।
ଗଣ୍ଡ କ'ଣ?
ଗାତ।
ଓ ଗାତ ଟାଇପ୍ର ଥାଏ। ଏଇଠି ଠିଆ ହେବା ଠିକ୍ ଅଛି, ଟିକେ ହାଲକା ହାଲକା ଚଳିବ, ଖାଲି ଶିଉଳି।
ତାରି ଭିତରେ ମାଛ ଦେଖ ବାହାରି ଯାଇଛି।
ହାଁ।
ମାଛ ଗୋଟେ ପଶିଥିଲା।
ହଁ ବା, ସେଠି ଚୁଙ୍ଗୁଡ଼ି ବି ଚାଲୁଛନ୍ତି ଦୁଇ ଚାରିଟା।
ବଡ ମାଛଟା ବି ଏଇଠି ଥିଲା।
ଏଇ ସେଇଠି ସାମ୍ନାରେ ସେଠି ମାଛ ଚାଲୁଛନ୍ତି ଦିଟା, ଭଲ ଭଲ ମାଛ ଦିଟା ଅଛନ୍ତି। ଆଉ ସେପଟେ ସବୁ ପଥର ପ୍ୟାକିଂ ହେଉଛି ସେପଟ ସାଇଡ଼୍ ଦିଅ, ଏପଟ ଦିଅ ହେଇନି, ଖାଲି ବାଲି ହେଲା। ସେଇପଟ ଯେଉଁ ଭିଡ଼ ସବୁ ରହିଲା ସେପଟ ବି ହେଇଛି କିଛିଟା ପଥର ପ୍ୟାକିଂ କରାଯାଇଛି। ଆଉ ପାଣି କମ୍ ଥିବାରୁ ଏପଟ ସେପଟ ଲୋକ ଯିବା ଆସିବା ବି କରିପାରୁଛନ୍ତି ଆରାମସେ, ଡଙ୍ଗା ଫଙ୍ଗା କିଛି ଆବଶ୍ୟକ ନାହିଁ। ଏମିତିରେ ବି ଚାଲିକି ପଳାଉଛନ୍ତି ନା ରେ, ପହଁରିବା ବି ଦରକାର ନାହିଁ, ଚାଲିକି ହିଁ ପଳାଉଛନ୍ତି।
ବେକେ ପାଣି ଟୋଟାଲ।
ପହଁରିବା କାହିଁ, ବେକେ ବେକେ ବି ବୋଧେ ନୁହଁ ଡାଉଟ୍ରେ।
ବେକେ ପାଣି।
ବେକେ ପାଣି ଜମାରୁ, ବେକେ ପାଣି ବୋଲେ ଗୋଟେ ଛୋଟ ଛୁଆଟେ ବି ଆରାମସେ ପଳେଇବ ପାର ହେଇକି। ଏତେ ବି ପାଣି ଏକା ନଈରେ ନାହିଁ। ବ୍ୟାକଗ୍ରାଉଣ୍ଡ ଭାଇ ବହୁତ ଅସନା, ଗନ୍ଧ ଜୋର ଏଠି ହେଉଛି, ଠିଆ ବି ହେଉନି, କେମିତି ଯିବି ସିଆଡ଼େ ଆଗକୁ। ଏଠି ଏଇଭଳିଆ ସବୁ ମାଟି ଫାଟି ଛିଡ଼ି ଯାଇଛି, ବର୍ଷା ଫର୍ଷା ହେଇଥିଲା, ମାଟି ଛିଡ଼ିକି ଆସିକି ଭଳିଆ ପଡ଼ିଛି ଦେଖ, ଏଠି ସବୁ ଗାଡ଼ ହେଇଯାଇଛି। ଏପଟେ ବି ବାଟ ଅଛି ଯିବା ପାଇଁ, ଯାଇ ହଉନି। ବାଲିରେ ଚାଲି ଚାଲି ଧଇଁ ସଇଁ ଲାଗୁଛି ହେଲା। ତାପରେ ଯେଉଁ ଖରା, ଏବଂ ମୁଁ ଆସି କେଉଁଠି ହେଲାଣି, ସେ ଟୋକା ଯାଇ ସେଠି ଏପର୍ଯ୍ୟନ୍ତ ଆସିପାରୁନି ସେ। ମାନେ ଭାବୁଥା ମୁଁ ନର୍ମାଲ୍ ଅଛି ହେଲା, ସିଏ ମୋଠୁ ଏକ୍ସେସ୍ ମୋଟା, ତ କେମିତି ତାକୁ ଲାଗୁଥିବ ଆହୁରି। ଏଇଠି ଦେଖ ମାଟି ଗୋଟେ ଛିଡ଼ିକି କେନ୍ତା ଗାତ ଭଳିଆ ହେଇଛି ଆ ଭିତରେ। ଏପଟେ ଉଠି ହବ ଟିକେ, ଆ ଭିତରେ ଗାତ ଭଳିଆ ପଳେଇ। ଆରେ ଆ ଜଲ୍ଦି, ଏଇ ଆ ଜଲ୍ଦି ଆ। ସେ କେଉଁଠି ହେଲାଣି ଦେଖିଲ, କେଉଁଠି ଯାଇଛି ଏ ଦେଖା ବି ଯାଉନି, ଏଡ଼ିକି ଟିକେ ଦେଖା ହେଲାଣି, ସେ କେଉଁଠି ଯାଇଛି ହେଲାଣି। ବାକି ଗଛ ଫଛ ଯେତିକି ଅଛି ଖରା ଦିନ ପାଇଁ ବହୁତ ବଢ଼ିଆ ହେଲା, ଆରାମସେ ଏଠି ବସିକି ଫୋନ୍ ଫୋନ୍ ଖେଚିବ, ଶୋଇପଡ଼ିଲେ ବି କିଛି ଅସୁବିଧା ନାହିଁ। ଏପଟେ ଉଠିବ ଆସେ, ଉଠିବ। ପ୍ରବଳ ଖରା ଭାଇ। ଯେଉଁମାନେ ସବୁ କହୁଛନ୍ତି ଗାଁ ନଈଟା ଭଲ, ହଁ ମୁଁ ମାନୁଛି ଭଲ, କିଛି ଖରାପ ନାହିଁ ଗାଁ ନଈ, କିନ୍ତୁ ଏମିତି ଝାଡ଼ା ଫାଡ଼ା ବସିକି ଘୋରେଇ ଦେଲେ ଭାଇ ବହୁତ ଖରାପ, ଗନ୍ଧ ହିଁ ଗନ୍ଧ। ହେଲା ଏଇଟା କେଉଁ ଫୁଲ ଯେଉଁମାନେ ଜାଣିଥିବ ମୋତେ କହିବ, ମୁଁ ତ ଜାଣିନି। ନଈ ପଟରେ ଏମିତି ଫୁଲ ମୁଁ ଆଜି ହିଁ ଦେଖୁଛି ନୁହଁ।
ଏବେ ସବୁ କୁକୁର ଗାତ।
କୋଉରା କୁକୁର ନାହିଁ ରେ, ଏଇ ଯେଉଁ ବର୍ଷା ହେଇଥିଲା ଏ ସବୁ ଖସି ଯାଇଛି।
ଯା, କୁକୁର ଗାତ କରି ଶୋଇଥିଲେ।
ଇଏ ଆଇଲା ଭୁଜ ପଣ୍ଡିତ। ମୋତେ କେତେ ସମୟ ଲାଗୁଛି ଏତେ ବାଟ ଆସିବାକୁ?
ଚପଲରେ ଚାଲି ହିଁ ହଉନି।
ମୁଁ ଆସିକି ଚପଲ ପିନ୍ଧିଛି, ଓଦା ଚପଲ ପିନ୍ଧି କିଏ ପଶେ ନଈ ଭିତରେ?
ମୋର ଓଦା ହେଇଯାଇଛି।
ହେଲା ଖାଲି ଚାରିଆଡ଼େ ଖାଲି ମାଟି ହିଁ ମାଟି, ଉପରେ ତଳ ତିକ ବାଲି, ଉପର ତିକ ମାଟି। ଏଇ ଯେଉଁ ଗାଡ଼ ସବୁ ହେଇଯାଏ ସେ ପାଣି ପଶେ।
ପାଣି ଫୁଲ ହେଲେ ଏଇ ହେଠି ଉଠେ।
ହଁ, ନଈ ବଢ଼ି ହେଲେ ଏଇ ହାଇଟ୍ ସବୁ ଉଠି ସବୁ ଗାତ ହେଇଛି ସେଟା ସବୁ କେବେଠୁ। ଆଉ ଏବେ ନଈ ବଢ଼ି ତ ହେଇନି, ପାଣି ତ ନାହିଁ, ନଈ ବଢ଼ି ହେବ କ'ଣ? ଏମିତି ଲାଗୁଛି ଦୁଇଟା ପାହାଡ଼ ଭିତରେ ଆମେ ପଶିକି ଏମିତି ବାହାରକୁ ବାହାରୁଛୁ। ଚାଲ ଜଲ୍ଦି ଚାଲ, ତତେ ହିଁ ଯିବାକୁ ଡେରି ହେଉଛି ତୋରି। ୟା ଉପରେ ଭିଉଟା ଭଲ ଆସିବ, ଏଇଠି ହେଲେ ଭିଉଟା କଚ୍ଛ ବାହାରକୁ ଆସିବ, ଦେଖିବୁ ରହ। ଆରି ପଠିଆ ହେଲେ ଦେଖ ପୁରା ଟୋଟାଲ ନଈର ଭିଉଟା କେମିତି ହେଉଛି, ବୋବାଲ ଆସୁଛି ପୁରା ଭିଉଟା। ଏଇଟା ସେ ବଣ, ବଣରେ ଯଦି ରେଷ୍ଟ କରିବା କରିବ, ନାଇଁ ତ ନାହିଁ। ଜୋର ଖରା, ଚାଲିଯିବା ଭାରି। ତ ଭାଇ ଆଜି ପାଇଁ ଭିଡ଼ିଓ ଏତିକି, ଦେଖବା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।